ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷାଙ୍କ ଖୁସିର ତୁଳନା ନାହିଁ। ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ବର୍ଷା ଏତେ ଖୁସି ହୋଇଛନ୍ତି ଯେ ତାଙ୍କ ଖୁସିର ତୁଳନା ନାହିଁ। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ କଥା। ଏତେ ପାରିବାରିକ ବିବାଦ ଭିତରେ ବି ବର୍ଷା ହୋଇଛନ୍ତି ଖୁସି, ଯେଉଁ ଖୁସିର କି ତୁଳନା ନାହିଁ। ସାତ ଜନମର ସାଥୀ ଯେତେବେଳେ ହାତ ଛାଡ଼ିବାକୁ ଯାଉଛି, କାହାକୁ ନେଇ ବର୍ଷା ଏତେ ଖୁସି? ତାଙ୍କ ଖୁସିର କାରଣ କିଏ ଜାଣିଲେ ଆପଣ ବି ଖୁସି ହୋଇଯିବେ। ଏବେ ବର୍ଷା କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ପୈତୃକ ଘର ଛାଡ଼ି ନିଜ ବାପ ଘରେ ନିଜ ମାଆଙ୍କ ସହ ରହୁଥିବା ବେଳେ ମାଆର ମମତା ପାଇ ବର୍ଷା ହୋଇଛନ୍ତି ଖୁସି, ଯାହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହେଇଥିବା ଭିଡ଼ିଓରୁ ସ୍ପଷ୍ଟ ସୂଚନା ମିଳୁଛି। ଏବେ ବର୍ଷାଙ୍କ ଖୁସିର କାରଣ ତାଙ୍କ ମା ବୋଲି ଜଣାପଡ଼ିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।